ଅଭିମନ୍ୟୁ କୀର୍ତ୍ତି, କିନ୍ତୁ ମନ ଛୁପାଇ ରଖିଛି। ପୁଣି ଅଛନ୍ତି ମୋ ସହିତ ଦୁର୍ଯ୍ୟୋଧନର 99 ଭାଇ। ଆସ ଆସରେ ନିର୍ବୋଧ ବାଳକ, ଏହି ଦ୍ୱାର ହେବ ତୋ ଜୀବନର ଶେଷ ଦ୍ୱାର।
ଏ ବୟସରେ ଅସ୍ତ୍ର ଧରି ଜଗିଅଛ ଏକାଦଶ ଦ୍ୱାର।
ମୋ ପରିଚୟ ଚାହୁଁ ବାଳକ? ମୁଁ ହେଲି ତୁମ ବାବାଙ୍କର ମାମୁଁ, ନାମ ମୋର ଶକୁନି।
ଶକୁନି, ତମର କୋଉ ଶିକ୍ଷାରେ ଲାଗିଅଛି କୁରୁ ପାଣ୍ଡବେ ମହାସମର? ତମର କୃତ୍ରିମ ପୋଷାକରେ ହାରିଲେ ପାଣ୍ଡବେ, ବହୁ କଷ୍ଟ ଉପଭୋଗ କରି ବନବାସ କଲେ। ତୁମକୁ ଆଜି ତାର ଉପଯୁକ୍ତ ପୁରସ୍କାର ଦେବ ଏ ଅଭିମନ୍ୟୁ।
ବୟସ ମାତ୍ର 14, ଇଏ ପୁଣି ବାବାଙ୍କର ମାମୁକୁ ଦେବ ପୁରସ୍କାର। ଶୁଣିଲା ବେଳକୁ ଏ କଥାଟା ହାସ୍ୟ ମନେ ହେଉଛି ଅଭିମନ୍ୟୁ। ମୁଁ ଏକା ନୁହଁ ଅଭିମନ୍ୟୁ, ଏହି ଦ୍ୱାର ଅଛି ଦୁର୍ଯ୍ୟୋଧନର 98 ଭାଇ। ଏହି ଦ୍ୱାର ଅନେକ ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ। ତୋ ଜୀବନର ଶେଷ ଦ୍ୱାର ହୋଇପାରେ ଅଭିମନ୍ୟୁ। ଥରେ ଅସ୍ତ୍ର ଧରି ପରୀକ୍ଷା କର, କିଏ କାହାକୁ ପୁରସ୍କାର ଦେଉଛି।
ନିଜ ପୁରସ୍କାର ନିଜେ ନେବା ପାଇଁ ପ୍ରସ୍ତୁତ ହୋଇଯାଅ।
ନାତି, ଯୁଦ୍ଧ ଭୂମିରେ ଅସ୍ତ୍ର ଶୂନ୍ୟ ଶତ୍ରୁକୁ ମାରିବା ଅବିଧେୟ। ଇଏ ଯୁଦ୍ଧର ନିୟମ ସଙ୍ଗତ ନୁହଁ। ମୋ ହସ୍ତରେ ଅସ୍ତ୍ର ଶୂନ୍ୟ, ମତେ ମାରିକି ଯଶ ପାଇବୁ?
କର ବଳଧରି ନିଜ ନିଜକୁ କ୍ଷମା।
ନାତି, ଏଇ ଦେଖ, ଆସିଲେଣି ସପ୍ତରଥୀ। ମତେ ତ ମାରିଲ ମାରିଲ, ମରିବାକୁ ପ୍ରସ୍ତୁତ ହୁଅ ନାତି।
ବୀର!
ଆଁ?
ବୀର ରକ୍ତ ରଗଣ ରକ୍ତ ମାଂସ ଶରୀର। ନଦୀୟ ପୃଷ୍ଠଭଙ୍ଗ ସହିତ ଯୁଦ୍ଧ କରିବା ଉଚିତ ନୁହେଁ। ଫେରିଯାଅ।
ଏ ନୀତିଶାସ୍ତ୍ର ବନ୍ଦ କର ଅଭିମନ୍ୟୁ। ପାଣ୍ଡବ ମାନଙ୍କର ପ୍ରଥମ ଭୁଲ ହୋଇଛି, ଅଭିମନ୍ୟୁ ଗୋଟେ ଦଗ୍ଧ ପୋଷ୍ୟ ଶିଶୁ। ସେଇ ଦଗ୍ଧ ପୋଷ୍ୟ ଶିଶୁକୁ ପଠାଇଛନ୍ତି ମହାସଂଗ୍ରାମ କ୍ଷେତ୍ରକୁ।
ମୁଁ କହୁଛି, କୌରବ କରିଛନ୍ତି ବିରାଟ ଭୁଲ। ଭୀଷ୍ମ ଜଣେ ବୃଦ୍ଧ, ତାର ଚାଲିବାର ଶକ୍ତି ନଥିଲା। ତାଙ୍କୁ ଯୁଦ୍ଧେ ସେନାପତି କଲେ
ଆକାଶ ପାତାଳ ପ୍ରଭେଦ।
କିଛି ପ୍ରଭେଦ ନୁହେଁ। ସେ ଜଣେ ମୃଗ।
ତୁ ମୋ ଉପରେ ପ୍ରହାର କରିଥିଲୁ, ତେଣୁ ଯୁଦ୍ଧରେ ନ୍ୟାୟ ଅନ୍ୟାୟ ବିଚାର ନ କରି ସମସ୍ତେ ଏକତ୍ରିତ ହୋଇ ପାଣ୍ଡବମାନଙ୍କ 14 ବର୍ଷର ଶିଶୁ ଅଭିମନ୍ୟୁ ନାମ ଲୋପ ପାଇଥିବା ଧରାଧାମ ମଧ୍ୟ।
ପ୍ରବଳ କୌରବ, ଅନ୍ୟ ଯୁଦ୍ଧ ନୁହେଁ ପ୍ରଯୁଜ୍ୟ। ନ୍ୟାୟ ଯୁଦ୍ଧ କର, ଜଣାଯିବ ତାର କେତେ ଦୂର ଶକ୍ତି।
ମାମୁଁ, ଏ ବାଳକ କାଳ ଶତ୍ରୁକୁ ରକ୍ତ ମାଂସ।
ପାଣି ଦିଅ, ପାଣି ଦିଅ। ବଞ୍ଚାଇ ପାରିବି ନାହିଁ ତୋତେ ଅଭି, ବଞ୍ଚାଇ ପାରିବି ନାହିଁ। କିଭଳି ଉତ୍ତର ଦେବି ତୋର ପିତା ଅର୍ଜୁନକୁ? ଚାଲିଗଲା ଚାଲିଗଲା।